ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ତ କ'ଣ ଆପଣମାନେ ଜାଣିଥିବେ, ଆଜି ହେଉଛି ଆମର ବଉଳ ଅମାବାସ୍ୟା। ଘରେ ଘରେ ସମସ୍ତଙ୍କର ପ୍ରାୟ ହୁଏ ବଉଳ ଅମାବାସ୍ୟାରେ। କେଉଁ ପିଠା କହିଲେ? କେଉଁ ପିଠା? ଗଇଁଠା।
ଗଇଁଠା।
ତ ଗଇଁଠା ପିଠା ଦେଖନ୍ତୁ ଆମର ଏଠି ଆଜି ଶାଶୁଘରେ ତିଆରି ଚାଲିଛି ଗଇଁଠା।
ଆଉ ତ ଚାଲନ୍ତୁ, ଫାଇନାଲି ଦେଖନ୍ତୁ, ଏଠି ଆମର ଜନ୍ତା ଷ୍ଟାର୍ଟ ହେଇଗଲାଣି।
ତ ଗଇଁଠା ପାଇଁକି ଫାଷ୍ଟ ଏଠି ଗରମ ପାଣି ବସା ହେଇଥିଲା।
ଆଉ ତାପରେ ଜାଣିଛନ୍ତି ନା ନାଇଁ, ଯୋଉ ଆମର ଚୁନା ପଡ଼ିକି ଏଇନା ଜନ୍ତା ଷ୍ଟାର୍ଟ ହବ।
ତା ଦେହରେ ଟିକେ ଚୁନା ପଡ଼ିଲା। ବଉଳ ଅମାବାସ୍ୟାରେ କ'ଣ ଗଇଁଠା ପିଠାଟା ହୁଏ।
ତାପରେ ଗଢ଼ିବା ଷ୍ଟାର୍ଟ ହେଇଯିବ।
କୁହନ୍ତି କ'ଣ ଆମ୍ବ ଗଛ ଉପରକୁ ଫୋପଡ଼ା ହୁଏ।
ଆଉ କ୍ଷୀର ଗଇଁଠାଟା କାହାକୁ ବେଶୀ ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ।
ତ ଏଇ ଟାଇମ୍ରେ ଶୀତ ଦିନେ ହିଁ ତ ପଡ଼େ ଅମାବାସ୍ୟା, ବଉଳ ଅମାବାସ୍ୟା। ଆଉ ଆପଣମାନେ କ'ଣ ଯଦି ଏକ୍ସଟ୍ରା କିଛି ଅଧିକା ଜାଣିଛନ୍ତି, ତ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ତ ଦେଖନ୍ତୁ, ଏଠି ଫାଇନାଲି ଆମର ଜନ୍ତା ଷ୍ଟାର୍ଟ ହେଇଯାଇଛି। ଆଉ ହେଇଗଲା ପରେ ଆଉ ଏଠି ରେଡ଼ି ହେବ ବର୍ତ୍ତମାନ। ଆଉ କେମିତି କ'ଣ ମୁଁ ଗଢ଼ୁଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିବେ। ଆଉ ତ ଫାଇନାଲି ଜନ୍ତା ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏଠି ଭଲ ଭାବରେ ପୁରା ନରମ ନରମ ଜନ୍ତାଟା ହେଇଛି। ଆଉ ତାକୁ ଟିକେ ଥଣ୍ଡା ହେଲା ପରେ ତାକୁ ତା ଦେହରେ ଆମେ କ'ଣ କରିବା ନା, ଦେଖନ୍ତୁ, ଥଣ୍ଡା ବି ହେଇଗଲାଣି ଟିକେ ଟିକେ। ତ ଚାଲନ୍ତୁ, ଟିକେ ନଖ ଉଷୁମ ଥିବ, ତାକୁ ଆମେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେଲୁ। ତ ବାହାର କରିସାରିଲା ପରେ କ'ଣ କରୁଛୁ ପ୍ରୋସେସ୍, ଚାଲନ୍ତୁ ଦେଖିବା। ଆଉ ଏମିତି ବନେଇକି ନିଶ୍ଚିନ୍ତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ଖାଲି ରାତିରେ ଇଏକୁ ଖାଇକି ହିଁ ଶୋଇଯିବେ, ଆଉ କିଛି ଆବଶ୍ୟକ ନାହିଁ ସାଇଡ଼୍ରେ ତରକାରୀ କି କିଛି ଜିନିଷ। ଆଉ ପୁରା ଏମିତି ରସମଲେଇ ଟାଇପ୍ର ହିଁ ଏଇଟା ଲାଗେ। ଆଉ ଏଠି ଆମର ଡିଶ୍ଟା ବସିଲା। ଏଥିରେ ତ ଦେଖନ୍ତୁ, ଏଠି ଆମର ଏଠି ଜନ୍ତୁଣିଟା ରେଡ଼ି ହେଇଯାଇଛି ଆଉ ପୁରା ସଫ୍ଟ ହେଇଛି। ଚାଲନ୍ତୁ ବର୍ତ୍ତମାନ ଗଢ଼ିବା। ତ ଆପଣମାନେ ଯେଉଁ ଟାଇପ୍ର ଷ୍ଟାଇଲ୍ଟା ଦେଇପାରିବେ, କିଏ ରାଉଣ୍ଡ ସର୍କଲ୍ କରିପାରିବେ, କିଏ ସର୍କଲ୍ କରିପାରିବେ, ସରି। ଆଉ ଏପଟେ ଆମେ ଏଇଟା ଏମିତି ଇଏ ଟାଇପ୍ର କରିଛୁ, ସିଲିଣ୍ଡ୍ରିକାଲ୍ ଭଳିଆ। ଆଉ ଏଠି ଦେଖନ୍ତୁ, ମୁଁ ବି ସେମିତି ଗଢ଼ା ଚଲେଇଛି। ଆଉ ତ ଯେଉଁ ଷ୍ଟାଇଲ୍ର କରିବେ, ଗୋଟେ ଷ୍ଟାଇଲ୍ର କଲେ ଟିକେ ବେଶୀ ସୁନ୍ଦର ଦେଖାଯାଏ। ଆଉ ତ ଦେଖନ୍ତୁ, ଫାଇନାଲି ଏଠି ଆମର ସବୁ ରେଡ଼ି ହେଇଗଲାଣି। ଆଉ ଏଠି କ୍ଷୀର ବି ଉଷୁମ ଉଷୁମ ବାହାରି ସାରିଲାଣି। ତ ଏଠି ଟିକେ ପାଣିରେ ଟିକେ କ୍ଷୀର ଦିଆହେଲା। ଆଉ ଯେହେତୁ କ୍ୱାଣ୍ଟିଟି ଅଧିକା ଅଛି, ଆଉ ତ ତା ସହିତ ସେ ପାଣି, ମାନେ ଅଳ୍ପ ପାଣିରେ ପୁରା ପିଓର କ୍ଷୀର ନା, ତ ଟିକେ ମିଶେଇକିନା ତ ଭଲ ଭାବରେ ଟିକେ ଫୁଟେଇଦେବା। ତା ଦେହରେ ଆପଣମାନେ ଚାହିଁଲେ ତେଜପତ୍ର, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଏଗୁଡ଼ା ସବୁ ଆଡ଼୍ କରିପାରିବେ। ଆଉ ଚିନି, ଲୁଣ ତ ଏଇଟା ମଷ୍ଟ। ଆଉ ତାପରେ ହେଇ ଦେଖନ୍ତୁ, ହେଇଗଲା, ଫାଇନାଲି ରେଡ଼ି ହେଇଗଲା ଜନ୍ତୁଣି। ଆଉ ସେଇଟା ଟିକେ ଫୁଟିକିନା ପୁରା ବହଳିଆ ଭଳିଆ, ପୁରା ମୋଟା ମୋଟା ଟିକେ ଫ୍ଲେଭର୍ ଆସିଲେ ଆପଣମାନେ ତା ଦେହରେ ଆମେ ପକାଇବା ଯାଇକି କ'ଣ ସେ ଯେଉଁ ଗଇଁଠାଟା ଜନ୍ତିକି ରେଡ଼ି କରିଥିବା। ତ ଚାଲନ୍ତୁ, ଏଠି ଫାଇନାଲି ମୁଁ ପକାଇବା ଷ୍ଟାର୍ଟ କଲି। ତ ଚାଲନ୍ତୁ, ପଟାପଟ ପକାଇଦେବା। ଆଉ କିଛି ସମୟ ତ 5-10 ମିନିଟ୍ ଟିକେ ଫୁଟେଇବା ପାଇଁକି ଛାଡ଼ିଦେବା। ତ ଏଠି ଦେଖନ୍ତୁ, ସବୁ ଗଇଁଠା ପିଠା ପକାଇଦେଲି। ଆଉ ପକାଇ ସାରିଲା ପରେ ତାକୁ କିଛି ସମୟ ଫୁଟେଇଦେବା। ଆଉ ତାପରେ ଟିକେ ନରମ ହେଇ ଆସିଲେ ବାସ୍ ରେଡ଼ି ହେଇଯିବ ଆମର ଗଇଁଠା, କ୍ଷୀର ଗଇଁଠା। ତ ଚାଲନ୍ତୁ, ଫାଇନାଲି ଲୁକ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି।